Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ପୋଷ୍ଟର ଦେଖି ତ ଜାଣିଥିବେ କେତେ ଗୁଡ଼ାକ ବର୍ତ୍ତମାନ ସତ୍ୱ ରହିଛି, ଯେଉଁଟାକି ବର୍ତ୍ତମାନ କ'ଣ ଆମର ସବ୍ ରେଜିଷ୍ଟର ମାନେ ଆଉ ରେଜିଷ୍ଟ୍ରେସନ୍ କରୁନାହାନ୍ତି। ତା ଛଡ଼ା ତହସିଲ ବାଲା ପଟ୍ଟା ବି କରିବେ ନାହିଁ। ତେଣୁ ଇଏ ଯେଉଁ ପ୍ରୋହିବିଟେଡ଼ ଯେଉଁ ସତ୍ୱ ଗୁଡ଼ାକ ରହିଛି, ଏଗୁଡ଼ାକ ବିଷୟରେ ମୁଁ ଡିସ୍କସନ୍ କରୁଛି। ଆଉ ଗୋଟେ କଥା କହୁ, ଦେଖନ୍ତୁ, ଆଜିକାଲି ଦେଖନ୍ତୁ ଜମିବାଡ଼ି କ'ଣ ବର୍ତ୍ତମାନ ଏଇ ଯେଉଁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ଯେତେବେଳେ ବନ୍ଦ ହେଲା, ସେବେଠାରୁ କ'ଣ ଡିମାଣ୍ଡ ଆଉ ସପ୍ଲାଏ ପୁରା ମିସମ୍ୟାଚ୍ ହେଇଯାଇଛି। ତାପରେ ଯଦି ବି ପାର୍ଟ ପ୍ଲଟ୍ ବର୍ତ୍ତମାନ ଆଲାଉ ହେଲା, ମାନେ କିଞ୍ଚିତ ମାନେ କୌଣସି ପ୍ଲଟ୍ରୁ ଜଷ୍ଟ ଗୋଟିଏ ପ୍ଲଟ୍ ଜଣେ ରେଜିଷ୍ଟ୍ରି କରିପାରିବ ଫାଷ୍ଟ ପ୍ଲଟ୍ଟା, ନହେଲେ ଆପ୍ରୁଭାଲ୍ ନେଇ କରିବ। ଏ କଥା ମୁଁ ଆଗରୁ ବି ଭିଡ଼ିଓ ବନେଇଛି, ଆପଣମାନଙ୍କୁ କହିଛି। ଆଉ ଗୋଟେ ହେଉଛି କ'ଣ, ୟାର ସୁଯୋଗ ନେଇକି ବର୍ତ୍ତମାନ କିନ୍ତୁ ଦେଖନ୍ତୁ ଜମି ରେଟ୍ ଯେଉଁଭଳିଆ ଭୁବନେଶ୍ୱର ରେଟ୍ ମାନେ ବଢ଼ୁଛି, ଭୁବନେଶ୍ୱର କ'ଣ ଅଲ୍ ଓଡ଼ିଶା କେଉଁଠି ବି ଦେଖନ୍ତୁ ଜମି ବାଡ଼ିର ଯେଉଁ ଟାଇପ୍ର ରେଟ୍ ବର୍ତ୍ତମାନ ବଢ଼ି ଚାଲିଛି, ଲୋକ ସମସ୍ତେ ଚାହୁଁଛନ୍ତି ଯିଏ ବି ଦୁଇ ପଇସା ଅଛି ବା ଜମି ଖଣ୍ଡେ କିଣିବା ପାଇଁ ଇଚ୍ଛା ରଖୁଛି, ସିଏ ଚାହୁଁଛି ଜମି ଖଣ୍ଡେ ମୁଁ କିଣିଦିଏ, ଯେଉଁଠି ହଉ ଯେମିତି ହଉ ମୁଁ ଜମି ଖଣ୍ଡେ କିଣିଦିଏ। ଆଉ ନ କିଣିଲେ 6 ମାସ ପରେ ତା ଦାମ ମନେ କରନ୍ତୁ 20% ବଢ଼ିଯାଉଛି, କି 2 ମାସ 4 ମାସ ପରେ କିଣିଲା ବେଳକୁ ନିହାତି ତାକୁ କିଛି ଅଧିକା ଦେବାକୁ ପଡ଼ୁଛି। ଏଇ ଇଏରେ ସିଚୁଏସନ୍ରେ ଜଣେ କଷ୍ଟମର ଯିଏ ପଇସା ଧରିକି ବସିଛି ବା ଲୋନ୍ କରିଛି ବା କିଛି ବି, ସିଏ ଚିନ୍ତା କରୁଛି ମୁଁ ଜମି ଖଣ୍ଡେ କିଣିଦେବି। ତାର ସୁଯୋଗ ନେଇକି ବହୁତ ବିଲ୍ଡର ତ ଠିକ୍ ଅଛି ଜମି ବିକୁଛନ୍ତି, କିନ୍ତୁ ତାଙ୍କ ଅଣ୍ଡରରେ ଯେଉଁ ବ୍ରୋକରମାନେ ସବୁ କାମ କରୁଛନ୍ତି, ମନେ ରଖିଥାନ୍ତୁ ସେ ବ୍ରୋକରମାନେ ଏବେ ଗୋଟେ ସିଷ୍ଟମ୍ ପୁରା କ'ଣ ସିଷ୍ଟମ୍ ହେଇଗଲାଣି, ପ୍ରାୟ ସବୁ ବ୍ରୋକର ଆପଣ ଦେଖନ୍ତୁ 99% ବ୍ରୋକର କହୁଛନ୍ତି ଆପଣ ଆଗେ 10 ବର୍ଷ 10,000 20,000 ବା ଲକ୍ଷେ ଟଙ୍କା 50,000 ଇଏ ସବୁ ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ଡକୁମେଣ୍ଟ ଦେବୁ। ମନେ କରନ୍ତୁ, ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ମାନେ ଜଷ୍ଟ ଗୋଟେ ୱାନ୍ କରୁଛି, କୌଣସି ଡକୁମେଣ୍ଟ ଭେରିଫିକେସନ୍ ନ କରିକି କେବେ କାହାକୁ ପଇସା ସେ 10,000 ହେଉ 5,000 ହେଉ ଦିଅ। ଆଉ ଯଦି ବି 5,000 10,000 ଆପଣ ଦେଉଛନ୍ତି, ଆପଣଙ୍କର ରିସ୍କ ଆପେଟାଇଟ୍ ସେତିକି ଥିବା ଦରକାର। ଆପଣ ଜାଣିଥିବା ଦରକାର ଯେ ମୁଁ ଯେଉଁ 10,000 ଦେଲି, ଯଦି ଡକୁମେଣ୍ଟରେ କିଛି ଭୁଲ ଭଟକା ବାହାରିଲା ବା ମୁଁ କୌଣସି ପ୍ରକାର କୌଣସି ଅସୁବିଧା ହେତୁ ମୁଁ ଯଦି ଏ ଜମିଟାକୁ ନ କିଣିପାରିଲି, ସେ 10,000 ମୋତେ ଆଉ ଫେରିବ ନାହିଁ। ସମସ୍ତେ ତ କହୁଛନ୍ତି ଠିକ୍ ଅଛି 10,000 ଦିଅନ୍ତୁ ବା 20,000 ଦିଅନ୍ତୁ ବା 50,000 ଦିଅନ୍ତୁ, ଡକୁମେଣ୍ଟରେ ଯଦି କିଛି ଅସୁବିଧା ବାହାରିଲା ଆମେ ଆପଣଙ୍କୁ ଫେରେଇ ଦେବୁ, କିନ୍ତୁ ପ୍ରକୃତରେ ଫେରଉ ନାହାନ୍ତି। ଓନ୍ଲି 5% ବ୍ରୋକର ଯଦି ପଇସା ଆପଣଙ୍କର ଫେରିବ, ବହୁତ ବଡ଼ କଥା। ତେଣୁ ମୁଁ ଆପଣମାନଙ୍କୁ ସତର୍କ କରାଉଛି ଯେ ମାଗନ୍ତୁ ଆପଣ ମୋତେ ଡକୁମେଣ୍ଟ ଦିଅନ୍ତୁ। ଆଉ ଯଦି ବି ଶୁଣନ୍ତୁ, କେତେ ଗୁଡ଼ା ବ୍ରୋକର ଡକୁମେଣ୍ଟ ଦେଉଛନ୍ତି, ସେ 2 ଦିନ 3 ଦିନ ବି ଟାଇମ୍ ଦେଉନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ଜମିକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆଜିକାଲି ରୁଲ୍ ହେଇଯାଇଛି, ସେ କ'ଣ ଅଲ୍ ଓଡ଼ିଶା କେଉଁଠି ବି ପୁରା ସେଟଲମେଣ୍ଟରୁ ହିଁ ଇସି କାଢ଼ିବାକୁ ପଡ଼ିବ। ସେଟଲମେଣ୍ଟରୁ ଇସି ନ ଦେଖିଲେ ସବ୍ ରେଜିଷ୍ଟର ରେଜିଷ୍ଟ୍ରେସନ୍ ଆଲାଉ କରିବେ ନାହିଁ। କିନ୍ତୁ ବ୍ରୋକରମାନେ ବା ବିଲ୍ଡରମାନେ ସେମାନେ କୌଣସି ପ୍ରକାର ଇସି ପ୍ରୋଭାଇଡ଼ କରୁନାହାନ୍ତି, ବା ଯଦି ବି ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ଅନଲାଇନ୍ ଇସି ଆମର କ'ଣ 95ରୁ ଟିଲ୍ ଅନୱାର୍ଡ଼ସ୍, ଇଏ ଯେଉଁ ପିରିୟଡ଼, ଏ ଯେଉଁ 31 ବର୍ଷ ପିରିୟଡ଼ ଭିତରେ ଯଦି କୌଣସି ଯାହା ପାଖରେ ପ୍ରାୟ ଯେଉଁମାନେ ଦେଉଛନ୍ତି ଇସି ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କ ପାଖରେ ମ୍ୟାକ୍ସିମମ୍ ଏଇ ପିରିୟଡ଼ ଭିତରେ ଇସି ରହୁଛି। କାରଣ ଏଇଟା ଅନଲାଇନ୍, ଏଥିରେ ଝାମେଲା ନାହିଁ। ଆଜି ଆପ୍ଲାଏ କରିଦେଲେ, ଅନଲାଇନ୍ରେ ଆପ୍ଲାଏ କରିଦେଲେ କାଲି ବାହାରିଗଲା। ତା ଭିତରେ ବି ବହୁତ ଇସି ଭୁଲ ଭଟକା ବାହାରୁଛି, ବହୁତ ଭୁଲ ବାହାରୁଛି, ସେ ଛାଡ଼ନ୍ତୁ। କିନ୍ତୁ କମ୍ସେ କମ୍ ଏଇ ପିରିୟଡ଼ରେ ଇସି ପ୍ରାୟ ବିଲ୍ଡରମାନେ ବ୍ରୋକରମାନେ ଦେଉଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ଇସି ଗୁଡ଼ାକ ମନେ କରନ୍ତୁ 62 ମସିହା ସେଟଲମେଣ୍ଟ ହେଉ ବା ଚକବନ୍ଦୀ ଏରିଆ ଗୁଡ଼ା ପ୍ରାୟ 81 82 79 ଏସବୁ ପିରିୟଡ଼ର ଚକବନ୍ଦୀ ହେଇଛି, ସେ 62ରୁ 94 ପର୍ଯ୍ୟନ୍ତ ବା 79 80 81ରୁ 94 ପର୍ଯ୍ୟନ୍ତ ଏଇ ଯେଉଁ ଇସି ଗୁଡ଼ାକ କୌଣସି ବି ଏରିଆରେ ହେଉ, କୌଣସି ସବ୍ ରେଜିଷ୍ଟ୍ରାରଙ୍କ ଅଣ୍ଡରରେ ହେଉ, ସେସବୁ ମାନୁଆଲ୍ ଥିଲା। ଆଉ ବର୍ତ୍ତମାନ ବି ମାନୁଆଲ୍ ଅଛି। ସେଗୁଡ଼ା ସବୁ ମାନୁଆଲ୍ କ'ଣ ଇଣ୍ଡେକ୍ସ ଦେଖିକି ସେଗୁଡ଼ାକ ଇସି ଦିଆଯାଉଛି। କିନ୍ତୁ ଇଣ୍ଡେକ୍ସ ଦେଖିବା ତା ପାଇଁ ତ ଟାଇମ୍ ଲାଗୁଛି, ଆଉ ତା ଛଡ଼ା ବହୁତ ଜାଗାରେ ଆପଣଙ୍କର କ'ଣ ନନ୍ ଅଫିସିଆଲି ପଇସା ଦେବାକୁ ବି ପଡ଼ୁଛି ସେସବୁ ଦେଖିବା ପାଇଁ, ଫ୍ରି ଅଫ୍ କଷ୍ଟ ନୁହଁ। କାରଣ ଅଫିସିଆଲି ଯେଉଁ ଷ୍ଟାଫ୍, ଏତେ ଷ୍ଟାଫ୍ ବି ନାହାନ୍ତି। ବହୁତ ଜାଗାରେ ଆପଣ ଦେଖନ୍ତୁ, ବାହାର ଲୋକ ହିଁ ଇସି ଗୁଡ଼ା ଦେଖିକି, ଇଣ୍ଡେକ୍ସ ଦେଖିକି ରିପୋର୍ଟ କରୁଛନ୍ତି। କିନ୍ତୁ ଇସିଟା ମିଳୁଛି ଆପଣଙ୍କର ସବ୍ ରେଜିଷ୍ଟର ଅଫିସରୁ, କିନ୍ତୁ ବାହାର ଲୋକକୁ ଇଣ୍ଡେକ୍ସ ଗୁଡ଼ାକ ଯେଉଁ ସର୍ଚ୍ଚ କରାହେଉଛି, ସେ ସର୍ଚ୍ଚ ଗୁଡ଼ା ବାହାର ଲୋକ ଦେଖୁଛନ୍ତି ବହୁତ ଜାଗାରେ। ଆଉ ବହୁତ ଜାଗାରେ ଷ୍ଟାଫ୍ ବି ଦେଖୁଛନ୍ତି। ଆଉ ସମସ୍ତେ କିଛି ନା କିଛି ଅଫିସିଆଲି ବା ନନ୍ ଅଫିସିଆଲି, ଅଫିସିଆଲି ତ ନୁହଁ, ସରି, ନନ୍ ଅଫିସିଆଲି ପଇସା ଦେବାକୁ ପଡ଼ୁଛି। ଆଉ ଯଦି ବହୁତ ଜାଗାରେ ଦେଖନ୍ତୁ, ପଇସା ଦେବା ସତ୍ତ୍ୱେ ବି ଠିକ୍ ଭାବରେ ଇସି ଦେଖା ଯାଉନାହିଁ। ଆଉ ବହୁତ ଜାଗାରେ ପଇସା ନଦେଲେ ତ ଛାଡ଼ନ୍ତୁ, ଦେଖିବାର ଚାନ୍ସ ହିଁ ଉଠୁନି। ତା ଛଡ଼ା ବହୁତ କ'ଣ ଇସି ବାହାର କରିବା ପାଇଁ ହେଲେ ବହୁତ ଡକୁମେଣ୍ଟ ଚିରି ଚାରି ବି ଯାଇଛି। ଏସବୁ ବିଷୟରେ ଆପଣମାନେ କ'ଣ ଅବଗତ ଅଛନ୍ତି ଅଳ୍ପ ବହୁତ, ଯେଉଁମାନେ ଜମି କିଣୁଛନ୍ତି। ବା ଆଉ ଗୋଟେ କଥା, ବର୍ତ୍ତମାନ ପର୍ଟିକୁଲାର ଆମର ଭୁବନେଶ୍ୱର, କଟକ ଏଇ ଏରିଆ ଭିତରେ ଯେଉଁ ଜମିବାଡ଼ି ବିକ୍ରି ହେଉଛି, ଆପଣ ଭାବନ୍ତୁନି ଯେ ମୁଁ ଗୋଟିଏ ଜମି ଦେଖିଦେଲି ବା ଡକୁମେଣ୍ଟ ଭେରିଫାଏ କରିଦେଲି, ମୋତେ ଠିକ୍ ବାହାରିଗଲା, ମୁଁ ସେଇଟାକୁ କିଣିଦେବି। ବର୍ତ୍ତମାନ ଯେଉଁ ଟାଇପ୍ର ସିଚୁଏସନ୍, ହୁଏତ ଆପଣଙ୍କୁ 2ଟା, 3ଟା, 4ଟା, 5ଟା ଡକୁମେଣ୍ଟ ଭେରିଫାଏ କଲେ କେଉଁଠି ଗୋଟେ ଡକୁମେଣ୍ଟ ଭଲ ବାହାରୁଛି। ଆଉ ପର୍ଟିକୁଲାରଲି ଆମର ଏ ଯେଉଁ ଭୁବନେଶ୍ୱର ଯେଉଁଗୁଡ଼ାକ ଟିପି ଅଣ୍ଡରରେ ଯାଉଛି, ଟାଉନ୍ ପ୍ଲାନିଂ ଏରିଆ ଭିତରେ ଯେଉଁଗୁଡ଼ା ଯାଉଛି, ପାଇକରାପୁର ଆପଣଙ୍କର ଏବେ ଦାସପୁର ଆରମ୍ଭ ହେଇଛି, ଆପଣଙ୍କର ଶ୍ୟାମସୁନ୍ଦରପୁର, ସେ ବହୁତ ଏରିଆ, ସିଜୁପୁଟ, ଏଇ ଯେଉଁ ଟିପି ଏରିଆ ଗୁଡ଼ାକର ଏମିତି ସାଚୁରେସନ୍ ବର୍ତ୍ତମାନ ଆସିଗଲାଣି। ଆପଣଙ୍କର ଦେଖନ୍ତୁ, ଯେଉଁ ପ୍ଲଟ୍ ଗୁଡ଼ାକରେ ବହୁତ ଝାମେଲା ଅଛି, ଯାହାର ଡକୁମେଣ୍ଟ ଦେଖନ୍ତୁ, ବିଡ଼ିଏ ମନେ ରଖିଥାନ୍ତୁ, ବହୁତ ଏଗୁଡ଼ା ଭ୍ରମ ଧାରଣା ମୁଁ ଆପଣଙ୍କର ଦୂର କରିଦେଉଛି। ଟିପି ପ୍ଲଟ୍ ଭିତରେ ଆପଣ ଭାବୁଥିବେ ଯେ ବିଡ଼ିଏ ତାକୁ ପଟା କରିକି ଦେଉଛି। ବିଡ଼ିଏ କିନ୍ତୁ ଭେରିଫାଏ କରୁନି। ଯାହା ନାଁରେ ପଟା ଅଛି ତାର 40% କାଟିଦେଲା, 60% ତାକୁ ଆଲର୍ଟ କରିଦେଲା, ଯାହା ନାଁରେ ପଟା ଅଛି। ତେଣୁ ତାର ପୁରୁଣା ଯେଉଁ କମ୍ପ୍ଲିକେସି ଭଲ ମନ୍ଦ ତାକୁ ବିଡ଼ିଏ କିଛି ଦେଖୁନି ବା ବିଡ଼ିଏର କୌଣସି ମେକାନିଜିମ୍ ତାକୁ ଦେଖିବା ପାଇଁ ନାହିଁ। ସିଏ ତାର ଅର୍ଡ଼ର କରିଦେଲା, କାହାକୁ ରିକ୍ୱେସନ୍ କରିଦେଲା ତହସିଲ କି ତହସିଲ ଯାହା ନାଁରେ ପଟା ଅଛି ସେଇ ହିସାବରେ ସେ ତା ନାଁରେ ଉଠେଇଦେଲା ଟିପି ପ୍ଲଟ୍ଟାକୁ। ମନେ ରଖିଥାନ୍ତୁ। ଆଉ ବହୁତ ଲୋକ ଭାବୁଛନ୍ତି ଟିପି ତ ଭେରିଫାଏ କରିଛି, ବ୍ୟାଙ୍କ ଯେମିତି ଭେରିଫାଏ କରୁଛି, କମ୍ ସେ କମ୍ ବ୍ୟାଙ୍କ ଯେଉଁ 13 ବର୍ଷର ଭେରିଫାଏ କରୁଛି, ସେ ବି କିଛି ମୂଲ୍ୟ ନାହିଁ, ତଥାପି କରୁଛି। କିନ୍ତୁ ଟିପି ଆପଣଙ୍କର ବିଡ଼ିଏ କୌଣସି ପ୍ରକାର ଭେରିଫିକେସନ୍ କରୁନାହିଁ, ମନେ ରଖିଥାନ୍ତୁ। ତେଣୁ ଟିପିର ଯେଉଁ ପ୍ଲଟ୍ ଗୁଡ଼ାକ ଆପଣମାନେ କିଣୁଛନ୍ତି, ବର୍ତ୍ତମାନ ଯେତିକି ପ୍ଲଟ୍ ପାଇଁ ପ୍ଲଟ୍ର ପେପର ବର୍ତ୍ତମାନ ମାର୍କେଟରେ ବୁଲୁଛି, ତା ଦେହରେ ଆପଣ ଦେଖନ୍ତୁ କ'ଣ ଭଲ ଭଲ ଯେଉଁ ପ୍ଲଟ୍ ଗୁଡ଼ାକ ସେଗୁଡ଼ା ପ୍ରାୟ ସରିଗଲାଣି। ବର୍ତ୍ତମାନ ଟିପି ଆପଣଙ୍କର ଯେଉଁ ମେନ୍ ମେନ୍ ଏରିଆ, ଯେଉଁଟାକି କ'ଣ ପାଇକରାପୁର, ଆପଣଙ୍କର ସେଇ ପାଖାପାଖି ଯେଉଁ ଏରିଆ ଗୁଡ଼ା, ଯେଉଁଗୁଡ଼ାକ ପ୍ରଥମେ ଯେଉଁ ଟିପି ଆରମ୍ଭ ହୋଇଥିଲା, ସେସବୁ ଏରିଆର ଯେତିକି ଡକୁମେଣ୍ଟ ବର୍ତ୍ତମାନ ସିଏ ଅଲରେଡ଼ି ସାଚୁରେଟେଡ଼। ଆଉ କ'ଣ ଭଲ ଡକୁମେଣ୍ଟ ଆଉ ମାନେ କୌଣସି ଗୋଟେ ଭଲ ପ୍ଲଟ୍ ଆଉ ମିଳୁନି। ବର୍ତ୍ତମାନ ଆପଣ ଯେତିକି ଡକୁମେଣ୍ଟ ମାନେ ବୁଲୁଛି ମାର୍କେଟରେ, ଆ ପାଖରୁ ତା ପାଖକୁ, ତା ପାଖରୁ ତା ପାଖକୁ, ସମସ୍ତେ ତାର ଇସି ବାହାର କରୁଛନ୍ତି, ତାର ଡକୁମେଣ୍ଟ ଭେରିଫାଏ କରୁଛନ୍ତି, ସବୁ ଏ ଟୁ ଜେଡ଼୍ କଲା ପରେ କିଛି ନା କିଛି ଗୋଟେ ଲଫଡ଼ା ବାହାରୁଛି। ତେଣୁ ଆପଣମାନେ ଦେଖି ଚାହିଁକି ଡିଲ୍ କରନ୍ତୁ। କୌଣସି ପ୍ରକାର ପଇସା ଆପଣ କୌଣସି ବ୍ରୋକର ବା ବିଲ୍ଡରକୁ ଦିଅନ୍ତୁ ନାହିଁ। ତାପରେ ଯାହା ହେବ ଡକୁମେଣ୍ଟ ଭେରିଫାଏ କରନ୍ତୁ। ଯଦି ଠିକ୍ଠାକ୍ ହେଲା, ଆପଣ ମାଇଣ୍ଡ ମେକଅପ୍ କଲେ। ଆଉ ଯେତେବେଳେ ଡକୁମେଣ୍ଟ କାହା ପାଖରୁ ଆପଣ ଆଣୁଛନ୍ତି, କମ୍ ସେ କମ୍ ଗୋଟେ ସପ୍ତାହର ଟାଇମ୍ ଆଣନ୍ତୁ ଯେ ଆମକୁ ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ, ଆମେ ଡକୁମେଣ୍ଟଟା ଭେରିଫାଏ କରିବୁ। ଓକେ, ଠିକ୍ ଅଛି। ଆଜି ଯେଉଁ ମୋର ଯେଉଁ ମେନ୍ ଟପିକ୍ ରହିଲା, ଦେଖନ୍ତୁ, ମୁଁ ତଳେ ଫୋନ୍ ନମ୍ବର ବି ଦେଇଛି। ଆଉ ପର୍ଟିକୁଲାରଲି ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ପାଇଁ ମୁଁ ମାନେ ଭେରିଫାଏ କରୁଛି ଡେଲି, କମ୍ ସେ କମ୍ ବହୁତ କିଛି ଡକୁମେଣ୍ଟ ମୋ ପାଖକୁ ଆସୁଛି। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯଦି ଆପଣମାନଙ୍କ ଦରକାର ଥାଏ ବା କୌଣସି ଓଡ଼ିଶା ହାଇକୋର୍ଟ ହେଉ ବା କଟକର କୌଣସି କୋର୍ଟ ହେଉ ବା ଭୁବନେଶ୍ୱର କୌଣସି କୋର୍ଟ ହେଉ, ଯଦି କୌଣସି କିଛି କ'ଣ ଫାଇଲ୍ କରିବାର ଥାଏ, କୌଣସି ସୁଟ୍ ଫାଇଲ୍ କରିବାର ଥାଏ ବା ରିଟ୍ ଫାଇଲ୍ କରିବାର ଥାଏ ବା କୌଣସି ବିଷୟରେ, କୌଣସି କେସ୍ ମ୍ୟାଟର୍ ବିଷୟରେ ବା ଜମିବାଡ଼ି ବିଷୟରେ ବୁଝିବାର ଥାଏ, ମୁଁ ତଳେ ଯେଉଁ ନମ୍ବର ଦେଇଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ରାତି 8ରୁ ରାତି 10 ଭିତରେ ଆପଣ ମୋତେ କଣ୍ଟାକ୍ଟ କରିବେ, ଯେଉଁଟାକି ମୋର ଫ୍ରି ଟାଇମ୍ ମୁଁ ଆପଣମାନଙ୍କ ପାଇଁ ରଖିଛି। ମୋ ପାଇଁ ବି ଭଲ, ଆପଣଙ୍କ ପାଇଁ ବି ଭଲ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଫ୍ରି ଅଫ୍ କଷ୍ଟ, ପଇସା ନାହିଁ। ଦେଖନ୍ତୁ, ଆଜିର ଟପିକ୍ ଯେଉଁ ମେନ୍ ଯେଉଁ ମୁଁ ଭିଡ଼ିଓ ବନେଇବାର ଇଏ ହେଉଛି, ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି କ'ଣ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ କେତେ ଗୁଡ଼ାକ ସତ୍ୱ କିସମ ମୁଁ ଯେଉଁଗୁଡ଼ା ଡିସ୍କସନ୍ କରୁଛି ଆଜି, ମନେ ରଖନ୍ତୁ ସେ ଟାଇପ୍ର ଯଦି କୌଣସି ଡକୁମେଣ୍ଟ କିଏ ଆପଣଙ୍କୁ ଦେଉଛି ଆଉ ଯଦି ସତ୍ୱ ତା ଦେହରେ ସେମିତି ଲେଖା ହେଇଛି, ମୁଁ କେତେ ଗୁଡ଼ା ସତ୍ୱ କହିଦେଉଛି। ସତ୍ୱ କହିଲେ ତ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ପ୍ରଚଳିତ ବର୍ତ୍ତମାନ 750। ତେଣୁ 750 ସତ୍ୱ ମୁଁ ବି ଜାଣିନି ବା କେହି ବି ଜାଣିନାହାନ୍ତି, ଛାଡ଼ନ୍ତୁ। କିନ୍ତୁ ତା ଭିତରକୁ ଯେଉଁ କେତେ ଗୁଡ଼ାକ ସତ୍ୱ ବର୍ତ୍ତମାନ ମେନ୍ ପ୍ରଚଳିତ ହେଉଛି ବା ସେଗୁଡ଼ାକ ଜମିବାଡ଼ି ଆମ ମାନେ ପେପରରେ ଯେଉଁଟା ଆରଆର୍ରେ ଆସୁଛି, ସେ ସତ୍ୱ ଗୁଡ଼ାକ ତା ଦେହରୁ ବହୁତ କିଛି ବର୍ତ୍ତମାନ କ'ଣ ଓଡ଼ିଶାରେ ଆମର ସବ୍ ରେଜିଷ୍ଟ୍ର ବନ୍ଦ କରିଦେଇଛନ୍ତି ବର୍ତ୍ତମାନ ତାକୁ ରେଜିଷ୍ଟ୍ରେସନ୍ କରିବାକୁ। ଆପଣ ଗୋଟେ ସତ୍ୱ ମୁଁ ପ୍ରାୟ 2 ବର୍ଷ 3 ବର୍ଷ ପୂର୍ବରୁ ବି ମୋତେ ଗୋଟେ ଲାଗୁଥିଲା, ଆଶଙ୍କା ଥିଲା ଯେ ସତ୍ୱଟା କେବେ ନା କେବେ ବନ୍ଦ ହେବ। ଦଖଲ ସତ୍ୱ ଶୂନ୍ୟ ଗୋଟେ, ସେ ତ ବହୁତ ଆଗରୁ ବନ୍ଦ ଥିଲା ସେ ସତ୍ୱଟା। ତାମାନେ ସେଇଟା କ'ଣ ପୁରା ଟୋଟାଲି ଲିଜ୍ ପ୍ରପର୍ଟିଟା, ସେଟାକୁ ଦଖଲ ସତ୍ୱ ଶୂନ୍ୟ କୁହାଯାଉଥିଲା, ମାନେ ସତ୍ୱ ଲେଖା ହେଉଥିଲା। ଆଉ ଗୋଟେ ସେଇଭଳିଆ ସତ୍ୱ ଥିଲା ଦଖଲ ସତ୍ୱ ବିଶିଷ୍ଟ। ପ୍ରାୟ ମୁଁ 3 ବର୍ଷ ପୂର୍ବରୁ ବି ଲୋକଙ୍କୁ ମନା କରିଛି, ବହୁତ ଲୋକ କିଏ ମାନିଛନ୍ତି କିଏ ମାନିନାହାନ୍ତି ସେ ଅଲଗା କଥା, କିନ୍ତୁ ବହୁତ ଲୋକଙ୍କୁ ମନା କରିଛି। ଯେଉଁଠି ଦେଖେ ମୁଁ ଦଖଲ ସତ୍ୱ ବିଶିଷ୍ଟ, ମନା କରେ ନାହିଁ, ସେ ଜମି ଆପଣ କିଣନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ମୁଁ କହିଲି ହଁ କହୁଛନ୍ତି ହଁ ରେଜିଷ୍ଟ୍ରି ତ ହେଉଛି, ପଟ୍ଟା ତ ବାହାରୁଛି। ମୁଁ କହିଲି ରେଜିଷ୍ଟ୍ରି ହେଉଛି, ପଟ୍ଟା ବାହାରୁଛି, ଠିକ୍ ଅଛି, କିନ୍ତୁ ଏ କିସମଟା ପ୍ରୋହିବିଟେଡ଼ କିସମ ଭିତରେ ଯାଉଛି, କିନ୍ତୁ ହୁଏତ ଆଗାମୀ ଫ୍ୟୁଚରରେ ଭବିଷ୍ୟତରେ ସିଏ ବନ୍ଦ ହେଇଯିବ। ଆଉ ଏବେ ସତକୁ ସତ ସେୟା ହେଇଛି। ଆପଣ ବର୍ତ୍ତମାନ ବହୁତ ଗୁଡ଼ା କିସମ ବନ୍ଦ ହେଇଛି, ଯେଉଁ ମାନେ ଯାହା ଭିତରେ କ'ଣ ଆପଣଙ୍କର ଗୋଟେ ହେଲା ଭୂଦାନ ସମ୍ପତ୍ତି, ଆପଣ ଜାଣିଥିବେ, ଯେଉଁଟାକି ସରକାର ମାନେ କୌଣସି ଗରିବ ଲୋକକୁ ଘର କରିକି ରହିବା ପାଇଁ ଗୋଟେ ଭୂଦାନ ଦାନ ସମ୍ପତ୍ତି ଯେଉଁଟା ଦିଅନ୍ତି। ତା ଦେହରେ କେତେ ଗୁଡ଼ା କିସମ ଆପଣ ଦେଖନ୍ତୁ, ମିହ୍ନା ଗୋଟେ କିସମ, ସରି ସତ୍ୱ, ସେଥିରେ ଆପଣଙ୍କର ସେଗୁଡ଼ାକ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆଉ ହେଉନି, ବନ୍ଦ ହେଇଯାଇଛି ବା ପଟ୍ଟା ବି ହେଉନି। ଯେଉଁଟା ରେଜିଷ୍ଟ୍ରେସନ୍ ହେଉନି ସେଇଟା ପଟ୍ଟା ବି ହେଉନି। ଆପଣ ଦଖଲ ସତ୍ୱ ଶୂନ୍ୟ ହେଲା, ଦଖଲ ସତ୍ୱ ବିଶିଷ୍ଟ ହେଲା, ଆଉ ଗୋଟେ ବାଜ୍ୟାପ୍ତି ସ୍ଥିତିବାନ। ଇଏ ଯେଉଁ ତିନିଟା ସତ୍ୱ ବର୍ତ୍ତମାନ ବାଜ୍ୟାପ୍ତି ସ୍ଥିତିବାନଟା କେତେ ଗୁଡ଼ାକ ସବ୍ ରେଜିଷ୍ଟ୍ର ଅଣ୍ଡରରେ ହୁଏତ ରେଜିଷ୍ଟ୍ରେସନ୍ ହେଉଛି। ମନେ କରନ୍ତୁ, ମନେ ରଖିଥାନ୍ତୁ, ଯେଉଁ ସତ୍ୱ ଗୁଡ଼ାକ ମୁଁ ଆଜି କହୁଛି ଆପଣଙ୍କୁ, ସେ ସତ୍ୱ ଗୁଡ଼ାକ ହୁଏତ କେତେ ଗୁଡ଼ା ସବ୍ ରେଜିଷ୍ଟ୍ର ଅଫିସରେ ବର୍ତ୍ତମାନ ବି ଚାଲିଛି ବା କୌଣସି ପ୍ରକାରରେ ବି ଆପଣ ବୁଝନ୍ତୁ, କୌଣସି ପ୍ରକାର ବି ରେଜିଷ୍ଟ୍ରେସନ୍ ହେଇଯାଉଛି। ଯଦି ବି ବିଲ୍ଡର ଆପଣ କହୁଛନ୍ତି ମୁଁ ମୋର ରେଜିଷ୍ଟ୍ରେସନ୍ କରିଦେବି, ମନେ ରଖିଥାନ୍ତୁ ସେସବୁ ସତ୍ୱରେ ଆପଣ ନିଅନ୍ତୁ ନାହିଁ। କାରଣ ଆଜି ଆପଣ ରେଜିଷ୍ଟ୍ରେସନ୍ କରିଦେବେ, କାଲି ଆପଣଙ୍କର ତହସିଲରେ ପଟ୍ଟା ହେବନି। ମନେ କରନ୍ତୁ ଯଦି ବି କୌଣସି ବାଟରେ ପଟ୍ଟା ହେଇଗଲା, ମନେ ରଖିଥାନ୍ତୁ ସେ ଜମି ଗୋଟେ କିଣୁଛନ୍ତି ମାନେ ସବୁବେଳେ ତାକୁ ଫ୍ଲେକ୍ସିବୁଲ୍ ରଖନ୍ତୁ ଯେ ମୁଁ ଯେମିତି କିଣିଲି କାଲିକି ଦରକାର ପଡ଼ିଲେ ସେମିତି ବିକିପାରିବି। ମନେ କରନ୍ତୁ ସେ ସତଟା କାଲିକି ପ୍ରୋହିବିଟେଡ଼, ଏମିତି ତ ପ୍ରୋହିବିଟେଡ଼ ହେଇଗଲାଣି, ମନେ କରନ୍ତୁ ଏବେ କୌଣସି ବାଟରେ ଆପଣ ରେଜିଷ୍ଟ୍ରେସନ୍ କଲେ, ପଟ୍ଟା କରିଦେଲେ, ସିଏ ଅଲଗା କଥା। କାଲିକି ଆପଣ ଯେତେବେଳେ ବିକିବା ପାଇଁ ଯିବେ, ବୁଝୁଛନ୍ତି, ସମସ୍ତେ ତ ଆପଣଙ୍କର ଯେଉଁ ବିଲ୍ଡର ବା ବ୍ରୋକର ଯେଉଁମାନେ ତାଙ୍କ ଭଳିଆ ଟ୍ରିକ୍ ଲଗେଇକି ତ ସମସ୍ତେ ପଟ୍ଟା ଆଉ ରେଜିଷ୍ଟ୍ରେସନ୍ କରିପାରିବେନି। ତେଣୁ ଆପଣଙ୍କ ପାଖରୁ କିଣିବ କିଏ? ଠିକ୍ ଅଛି, ଦେଖନ୍ତୁ ଆମର କେତେ ଗୁଡ଼ାକ ଯେଉଁ ଏଣ୍ଡୋମେଣ୍ଟ ପ୍ରପର୍ଟି, ଯେଉଁଟାକି ଠାକୁରଙ୍କ ସମ୍ପତ୍ତି, ତା ଭିତରେ ଯେଉଁ ସତ ଗୁଡ଼ା ରହେ କ'ଣ ଅମୃତମଣୋହି, ଫୁଲ ଅଳସ, ଆପଣଙ୍କର ବ୍ରହ୍ମୋତ୍ତର, ଦେବୋତ୍ତର, ଆପଣଙ୍କର ରଫା ଟାଙ୍କି ଯେଉଁଟା କହୁଛନ୍ତି, ରଫା ଟାଙ୍କି ସ୍ଥିତିବାନ ବା ବ୍ରହ୍ମୋତ୍ତର ରଫା ଟାଙ୍କି, ଦେବୋତ୍ତର ରଫା ଟାଙ୍କି, ଏ ଯେଉଁ ଇଏ କିସମ ଗୁଡ଼ାକ ଇଏ ତ ଟୋଟାଲି ବହୁତ ଦିନ ହେଲା ବି ବନ୍ଦ ହେଇଗଲାଣି। ଏଗୁଡ଼ାକ ଆପଣ ଯଦି କୌଣସି ଡକୁମେଣ୍ଟ ପାଉଛନ୍ତି ସିଧା ମନା କରନ୍ତୁ, ଏସବୁ ଜିନିଷ ନେବନି। ଆହୁରି କେତେ ଗୁଡ଼ା ଜାଗାରେ ମୂଳ ଖାତା ମାନେ ପୁରୁଣା ଖାତା ଯେଉଁଗୁଡ଼ାକ ସିଏ ଅଛି ଆପଣଙ୍କର ଫୁଲ ଅଳସ, ଅମୃତମଣୋହି, ଦେବୋତ୍ତର ରଫା ଟାଙ୍କି, ବ୍ରହ୍ମୋତ୍ତର ରଫା ଟାଙ୍କି, ଏ ଟାଇପ୍ର ଅଛି କି ସତ୍ୱ, କିନ୍ତୁ ତାପରେ କାଳକ୍ରମେ ସେଟାକୁ ସ୍ଥିତିବାନ କରାହେଇଛି। ମନେ ରଖିଥାନ୍ତୁ ସେ ଟାଇପ୍ର ପ୍ରପର୍ଟି ବି ଆପଣଙ୍କର ରେଜିଷ୍ଟ୍ରେସନ୍ ନା ରେଜିଷ୍ଟ୍ରେସନ୍ ହେବ ନା ପଟ୍ଟା ହେବ। ଯଦି ବି କୌଣସି ସବ୍ ରେଜିଷ୍ଟ୍ର ଅଣ୍ଡରରେ ଇଏ ଭୁଲ ଭଟକାରେ ରେଜିଷ୍ଟ୍ରେସନ୍ ହେଇ ବି ଯାଉଛି, ପଟ୍ଟା ହେବ ନାହିଁ, ମନେ ରଖିଥାନ୍ତୁ, ମ୍ୟୁଟେସନ୍ ହେଇପାରିବ ନାହିଁ। ତେଣୁ ସେ ପ୍ରତି ବି ସତର୍କ ଥାଆନ୍ତୁ। ବା ଏସବୁ କ୍ଷେତ୍ରରେ ଯଦି ମନେ କରନ୍ତୁ ଆପଣମାନଙ୍କର ସେତିକି ଆଇଡ଼ିଆ ନାହିଁ, ତେଣୁ କୌଣସି ଲିଗାଲ ଏକ୍ସପର୍ଟ ବା ଆଡ଼ଭୋକେଟଙ୍କ ସହିତ କନସଲ୍ଟ କରିକି ଏଗୁଡ଼ା କରିବେ। ଦେଖନ୍ତୁ ସ୍ଥିତିବାନ ଯେଉଁଠି ଲାଗିଛି, ମନେ କରନ୍ତୁ ସ୍ଥିତିବାନ ଆଉ ବା ରୟତି, ଇଏ ଦୁଇଟାଙ୍କ କିସମ ସେମ୍, ରୟତି ବା ସ୍ଥିତିବାନ। ତେଣୁ ଇଏ ଦୁଇଟା କିସମ ଯେଉଁଠି, ସରି ସତ୍ୱ ଭୁଲ କରୁଛି, ଇଏ ଦୁଇଟା ସତ୍ୱ ସ୍ଥିତିବାନ ଆଉ ରୟତି ସେ ସେମ୍। ଆପଣ ଇଏ ଟାଇପ୍ର ଯେଉଁଠି ପାଉଛନ୍ତି ସିଏ ନମ୍ବର ୱାନ୍ ସତ୍ୱ, ତା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ କେତେ ଗୁଡ଼ା ଦେଖନ୍ତୁ, ପ୍ରୋହିବିଟେଡ଼ ସତ୍ୱ ଭିତରେ ଆପଣଙ୍କର ସ୍ଥିତିବାନ ଲାଗିଛି, ଯେମିତି ବାଜ୍ୟାପ୍ତି ସ୍ଥିତିବାନ, ଟଙ୍କି ସ୍ଥିତିବାନ, ରଫାଟାଙ୍ଗି ସ୍ଥିତିବାନ, ଆପଣଙ୍କର ଏମିତି କେତେ ଗୁଡ଼ା ସ୍ତର ଯେଉଁ ରହିଛି, ଏଗୁଡ଼ାକ ବି କ'ଣ କିଣନ୍ତୁ ନାହିଁ। ଯଦି ଆଜି ବି କୌଣସି ସବରେଜିଷ୍ଟ୍ରାର ଅଣ୍ଡରରେ ରେଜିଷ୍ଟ୍ରେସନ୍ ହେଇ ବି ଯାଉଛି, ତେଣୁ ଏଗୁଡ଼ାକ ଭବିଷ୍ୟତ ଆର ଅନ୍ଧାର। ଆଜି ଆପଣ ପଟା ଫଟା ସବୁ କରିକି ରଖିଥିବେ, କାଲିକି ଆପଣଙ୍କର ବିକ୍ରି ହେଇପାରିବନି। ତେଣୁ ଏଗୁଡ଼ାକ ଉପରେ ସତର୍କ ରୁହନ୍ତୁ। ଆହୁରି ବି କେତେ ଗୁଡ଼ା ଦେଖନ୍ତୁ ସତ ରୟତି ଥିବ। ହଁ, ପଟ୍ଟାଦାର, ସରି, ମୁଁ ଆହୁରି ଗୋଟେ ଛାଡ଼ି ଯାଇଛି, ଯେଉଁଟା ହେଲା ପଟ୍ଟାଦାର। ପଟ୍ଟାଦାର ଆଗରୁ ସବୁ ରେଜିଷ୍ଟ୍ରେସନ୍ ହେଉଥିଲା, ଏବେ ଟୋଟାଲି ପଟ୍ଟାଦାର ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଚ୍ଛା, ପଟ୍ଟାଦାର କିନ୍ତୁ ତା ଭିତରେ ଦୁଇଟା ପ୍ରକାର ପଟ୍ଟାଦାର ଅଛି। ଗୋଟେ ହେଲା, ମନେ ରଖିଥାନ୍ତୁ, ମୂଳ ଖାତା ସ୍ଥିତିବାନ ଥିବ, କିନ୍ତୁ 2002ରୁ ନେଇକି 2009 ପର୍ଯ୍ୟନ୍ତ ସେତେବେଳେ ଗୋଟେ ପ୍ରାକ୍ଟିସ୍ ଚାଲିଥିଲା। କ'ଣ ଗୋଟେ ରୁଲ୍ ଥିଲା ଯେ ଗଭର୍ଣ୍ଣର ଅଫ୍ ଓଡ଼ିଶାକୁ ଯଦି ଆପଣ ଘର ବାଡ଼ି ବା OLR act 8A ହିସାବରେ ଯଦି ଆପଣ ଘର ବାଡ଼ି କନଭର୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ସେ ପ୍ଲଟ୍ଟାକୁ ଲିଜ୍ କରିବାକୁ ପଡ଼ିବ ଗଭର୍ଣ୍ଣର ଅଫ୍ ଓଡ଼ିଶା ନାଁରେ। ତେଣୁ ସେ ଯେଉଁ ଲିଜ୍ ହେଉଥିଲା, ସେ ଲିଜ୍ ପରେ ସେଇ ସ୍ଥିତିବାନ ଜମିଟା କନଭର୍ଟ ହେଇଯାଉଥିଲା ପଟ୍ଟାଦାରକୁ। ଯେଉଁ ସତଟା ସ୍ଥିତିବାନ ଲେଖା ହେଉଥିଲା, ସେଇଟା ପଟ୍ଟାଦାରକୁ କନଭର୍ଟ ହେଇଯାଉଥିଲା। ବର୍ତ୍ତମାନ ପଟ୍ଟାଦାରଟା, ନର୍ମାଲି ପଟ୍ଟାଦାରଟା ହେଉଛି ଲିଜ୍ ହୋଲ୍ଡ ପ୍ରପର୍ଟି। ଯେମିତିକି ଆପଣଙ୍କର କ'ଣ ଦଖଲ ସତ୍ୱ ଶୂନ୍ୟ ଯେମିତି ସତ୍ୱଟା, ସେମିତି ଲିଜ୍ ହୋଲ୍ଡ ପ୍ରପର୍ଟି ହେଲା ପଟ୍ଟାଦାର। ସେତେବେଳେ ଗୋଟେ ପ୍ରାକ୍ଟିସ୍ ଚାଲିଥିଲା, କ'ଣ ପାଇଁ କରିଥିଲେ, କ'ଣ ନ କରିଥିଲେ, ସେ ତ ଅଲଗା କଥା। ସେ ଦେଖନ୍ତୁ, ବର୍ତ୍ତମାନ ପଟ୍ଟାଦାରଟାକୁ ବର୍ତ୍ତମାନ ଟୋଟାଲି ସବରେଜିଷ୍ଟ୍ରାରମାନେ ଆଉ ରେଜିଷ୍ଟ୍ରି କରୁନାହାନ୍ତି, ତାକୁ ବନ୍ଦ କରିଦେଲେଣି ପ୍ରାୟ ସବୁଆଡ଼େ। କିନ୍ତୁ ଯଦି ଆମର ପଟ୍ଟାଦାର ଅଛି, ଆମେ ଜାଣିବା କେମିତି ଯେ ଏଇଟା ଆମର ଆକ୍ଚୁଆଲି ରେଜିଷ୍ଟ୍ରେସନ୍? ମାନେ ସବୁ ପଟ୍ଟାଦାର, ଯେତିକ ପଟ୍ଟା ଆପଣ ପାଉଛନ୍ତି ବା ଆରଓ ପାଉଛନ୍ତି, ସେଥିରେ ଯେଉଁ ଲେଖା ହେଇଛି 7ଟା ପଟ୍ଟାଦାର, ଯେ ସବୁ ପଟ୍ଟାଦାର ରେଜିଷ୍ଟ୍ରେସନ୍ ହେବନି ବା ପଟ୍ଟା ହେବନି, ସେଇଟା ନୁହଁ। ଯାହାର ମୂଳ ଖାତା ସ୍ଥିତିବାନ ଥିଲା ଆଉ ଲିଜ୍ ହୋଲ୍ଡ, ମାନେ କ'ଣ ଗଭର୍ଣ୍ଣମେଣ୍ଟକୁ ଲିଜ୍ ହିସାବରେ ସେଟାକୁ କନଭର୍ଟ କରିକି ପଟ୍ଟାଦାର କରାହେଇଛି, ସେଗୁଡ଼ାକ ରେଜିଷ୍ଟ୍ରେସନ୍ ହେବ ଆଉ ସେଗୁଡ଼ା ଇକ୍ୱିଭାଲେଣ୍ଟ ଟୁ ସ୍ଥିତିବାନ, ସେଗୁଡ଼ା ସ୍ଥିତିବାନ ପ୍ରପର୍ଟି, ତା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଗୁଡ଼ାକ ମାନେ କ'ଣ, ମନେ ରଖିଥାନ୍ତୁ, ଲିଜ୍ ହୋଲ୍ଡ ପ୍ରପର୍ଟି ହିଁ ପଟ୍ଟାଦାର। ତେଣୁ ଯଦି ଆମେ ଗଭର୍ଣ୍ଣମେଣ୍ଟକୁ ଲିଜ୍ କରୁଛେ, ସେ ବି ପଟ୍ଟାଦାର ସତ ଆସିଗଲା। କିନ୍ତୁ ଆହୁରି କେତେ ଗୁଡ଼ା କ'ଣ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲିଜ୍ କରିଛି ଲୋକଙ୍କୁ, ସେ ସତ୍ୱ ଗୁଡ଼ାକ ବି ସେ ବି ପଟ୍ଟାଦାର ଲେଖା ହେଉଛି। ତେଣୁ ଇଏ କ୍ଷେତ୍ରରେ ଆପଣଙ୍କର ଦେଖିବାକୁ ପଡ଼ିବ ଯେ ମୂଳ ପଟ୍ଟାଟା କ'ଣ ଅଛି। ତେଣୁ ଇଏ ଯେଉଁ ପଟ୍ଟାଦାର ଯେଉଁଠି ଲେଖା ହେଇଥିବ, ସେ ସବୁକୁ ଆପଣ କ'ଣ କୌଣସି ଆଡ଼ଭୋକେଟକୁ ନ ଦେଖେଇ ବା ତା'ର ପୁରୁଣା ରେକର୍ଡ଼ ଠିକ୍ଠାକ୍ ଚେକ୍ ନ କରିକି ଆପଣ ନେବେ ନାହିଁ। କାରଣ ଆଜିକାଲି ଆପଣ ଭାବୁଥିବେ ଯେ ସବରେଜିଷ୍ଟ୍ରାର ଏଗୁଡ଼ା ସବୁ ଚେକ୍ କରିବେ, ବହୁତ ଜାଗାରେ ଏସବୁ ଚେକ୍ ହେଉନି ବା କୌଣସି ପ୍ରକାର ମ୍ୟାନିପୁଲେସନ୍ କରାହେଇକି ରେଜିଷ୍ଟ୍ରି ବି କରିଦିଆଯାଉଛି। ତାପରେ ଆପଣ ପଟ୍ଟା ପାଇବେ ନାହିଁ, ଧରିକି ବୁଲୁଥିବେ। ଛଡ଼ା ଦେଖନ୍ତୁ, ସବୁ ପ୍ରପର୍ଟିର ମୂଳ ଖାତା ବା ପୁରୁଣା ରେକର୍ଡ଼କୁ ଭେରିଫାଏ ନ କରିକି କୌଣସି ଜମି କିଣିବେ ନାହିଁ, କୌଣସି ଆଡ଼ଭୋକେଟ୍ ମାଧ୍ୟମରେ ହେଉ ବା ନିଜର ଯଦି କିଏ ଚିହ୍ନା ପରିଚୟ ଅଛନ୍ତି ବା ନିଜର ଯଦି ଆଇଡ଼ିଆ ଅଛି। କାହିଁକି ବହୁତ ଗୁଡ଼ାକ କାଳକ୍ରମେ ମ୍ୟାନିପୁଲେସନ୍ କରାହେଇକି ସ୍ଥିତିବାନ କରାହେଇଛି। ବହୁତ ଠାକୁରଙ୍କ ସମ୍ପତ୍ତି, ଏଣ୍ଡୋମେଣ୍ଟ ପ୍ରପର୍ଟି, ସେସବୁ କାଳକ୍ରମେ ସ୍ଥିତିବାନ କରାହେଇଛି। ସେଇଗୁଡ଼ାକ ବର୍ତ୍ତମାନ ପଟ୍ଟା ହେବା ପାଇଁ ଝାମେଲା ହେବ। ପଟ୍ଟା ହେବ ତ ନାହିଁ, ଆଉ ଝାମେଲା କ'ଣ ହେବନି। ବହୁତ ଗୁଡ଼ାକ ଲିଜ୍ ହୋଲ୍ଡ ପ୍ରପର୍ଟି ଯେମିତି ମୂଳ ଖାତା, ତାକୁ ପରେ ବି ସ୍ଥିତିବାନ କରାହେଇଛି, ମ୍ୟାନିପୁଲେସନ୍ କରାହେଇଛି, ସେଗୁଡ଼ାକ ବି ଆପଣ ହଇରାଣ ହେବେ। ତେଣୁ ମୋର ଲେସ୍ ମୋର କହିବା ଅର୍ଥ ହେଲା, ବର୍ତ୍ତମାନ ଯେଉଁ ଟାଇପ୍ର ମାର୍କେଟ, ଯେଉଁ ଟାଇପ୍ର ସିଚୁଏସନ୍ ଓଡ଼ିଶାରେ, ଟୋଟାଲ୍ ଅଲ୍ ଓଡ଼ିଶା, ଗାଁ ଗହଳି ବି ପ୍ରପର୍ଟି, ଆପଣ ଯଦି କୌଣସି ପ୍ରପର୍ଟି ଆପଣ କିଣୁଛନ୍ତି, A to Z totally ପୁରା ପୁରୁଣା ରେକର୍ଡ଼ ଟୋଟାଲି ଆପଣଙ୍କର ସେଟଲମେଣ୍ଟ ଠାରୁ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଭେରିଫାଏ କରିକି ହିଁ କିଣନ୍ତୁ। ଆଉ ଗୋଟେ କଥା କହିଲି, ହଁ, ଯେଉଁଠି ପଟ୍ଟାଦାର କିସମ, ଯେଉଁ ଆରଓଆର୍ରେ ପଟ୍ଟାଦାର କିସମ ସତ୍ୱ ଅଛି, ମନେ ରଖିଥାନ୍ତୁ, ସେଠି ସେମାନେ ସବରେଜିଷ୍ଟ୍ରାରମାନେ ବର୍ତ୍ତମାନ କହୁଛନ୍ତି ତାକୁ ସ୍ଥିତିବାନରେ କନଭର୍ଟ କରିକି ଆଣନ୍ତୁ। ସ୍ଥିତିବାନରେ କେମିତି କନଭର୍ଟ କରିବା? ସେଟାକୁ ଆପଣଙ୍କୁ ତହସିଲରେ ଆପ୍ଲାଏ କରିବାକୁ ପଡ଼ିବ ସ୍ଥିତିବାନରେ। ସ୍ଥିତିବାନ କ'ଣ ଦେଖିଲେ ତହସିଲଦାର କରିବେ? ଯଦି ମନେ କରନ୍ତୁ ଦଖଲ ସତ୍ୱ ବିଶିଷ୍ଟ, ଦଖଲ ସତ୍ୱ ବିଶିଷ୍ଟ ଯଦି ଆପଣଙ୍କର, ଆମର ମେଜର ସେଟଲମେଣ୍ଟ ଓଡ଼ିଶାର କ'ଣ 1962 ମସିହା, 1962ରୁ ନର୍ମାଲି ଯଦି ଦଖଲ ସତ୍ୱ ବିଶିଷ୍ଟ ମାନେ କ'ଣ? ଯଦି ଜଣେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉପରେ ବହୁତ ପୁରୁଣା ଦିନରୁ, ମାନେ ବହୁତ ବର୍ଷ ପୂର୍ବରୁ ଦଖଲ କରି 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 କରିକି ରହିଛି। ସେତେବେଳେ ଯେତେବେଳେ 62 ମସିହାର ମେଜର ସେଟଲମେଣ୍ଟ ହେଲା, ତା ନାଁରେ ସେଟାକୁ ଆଲର୍ଟ କରିଦିଆହେଇଛି। ବର୍ତ୍ତମାନ ତହସିଲଦାରମାନେ ଦେଖୁଛନ୍ତି, ଯଦି 62 ମସିହା ପୂର୍ବରୁ ଆପଣ ଦଖଲରେ ଥିଲେ, ଆଉ ତାର ପ୍ରୁଫ୍ ଦେବାକୁ ପଡ଼ିବ ଆପଣଙ୍କୁ। 62 ମସିହା ଯେଉଁ ମେଜର ସେଟଲମେଣ୍ଟ ହେଇଛି, 62 ମସିହା ପଟ୍ଟାରେ ଯଦି ଆପଣଙ୍କର ଦଖଲ ସତ୍ୱ ବିଶିଷ୍ଟ ଅଛି, ସେଟା ଗଡ଼ି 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 ଆସିଛି, ସେ କେସ୍ରେ ସେଟାକୁ ଆପଣଙ୍କର ସ୍ଥିତିବାନରେ କନଭର୍ଟ କରିହେବ, ମନେ ରଖିଥାନ୍ତୁ। କିନ୍ତୁ ଯଦି 80 ମସିହା, 70 ମସିହା, 65 ମସିହା ତାପରେ ଯଦି କୌଣସି ମାନେ ଦଖଲ ସତ୍ୱ ହିସାବରେ ଆପଣଙ୍କୁ ଦିଆହେଇଛି ବା ଆପଣ ସେଟଲମେଣ୍ଟ କରାହେଇଛି, ବହୁତ ସେଟଲମେଣ୍ଟ ତାପରେ ବି ହେଇଛି, ତେଣୁ ସେସବୁ ସେଟଲମେଣ୍ଟ ହିସାବରେ ହେଉ ବା କୌଣସି ତହସିଲରେ ବି ଯଦି ଆପଣ ତାକୁ ଆଲର୍ଟ କରିଛନ୍ତି, ମନେ କରନ୍ତୁ ବହୁତ ଲୋକ ବର୍ତ୍ତମାନ କ'ଣ ଗୋଟେ ଖୁସପ୍ରେମୀରେ ରହିଛନ୍ତି ଯେ 70 ମସିହା, 80 ମସିହାରେ ବହୁତ ମାନେ ଦଖଲ କରିକି ବି ନିଜ ନାଁରେ ରେକର୍ଡ଼ କରିଦେଇଛନ୍ତି, ସ୍ଥିତିବାନ ହେଇକି ରେକର୍ଡ଼ ହେଇଯାଇଛି। ବର୍ତ୍ତମାନ ସେମାନେ ସେସବୁ ପ୍ଲଟ୍ ବି ବର୍ତ୍ତମାନ ରେଜିଷ୍ଟ୍ରେସନ୍ ବନ୍ଦ ହେବ ଆଉ ପଟ୍ଟା ବି କ୍ୟାନସଲ୍ ହେବ, ମନେ ରଖିଥାନ୍ତୁ। ସେଗୁଡ଼ାକରେ ବି ଦଖଲ ସତ୍ୱ ବିଶିଷ୍ଟ ଲେଖା ହେଇଛି। ଦଖଲ ସତ୍ୱ ବିଶିଷ୍ଟ ବହୁତ ଜମି ଦଖଲ ସତ୍ୱ ବିଶିଷ୍ଟ ହେଇକି ବି ପଛରେ ତାକୁ ମାନିପୁଲେସନ୍ କରିକି ସ୍ଥିତିବାନ କରାହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ କନଭର୍ଟ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି ଆପଣ ତହସିଲ କି ସ୍ଥିତିବାନ କରିବା ପାଇଁ, ତାର ପୁରୁଣା ରେକର୍ଡ଼ 60 ମସିହା ବା 62 ମସିହା ପୂର୍ବରୁ ଯଦି ଆପଣ ଦଖଲ ସତ୍ୱ ବିଶିଷ୍ଟ ହିସାବରେ ଆପଣ ପାଇଥିବେ, ତାହେଲେ ସେଇଟା ମାନେ ଆପଣଙ୍କ ସ୍ଥିତିବାନରେ କନଭର୍ଟ ହେଇପାରିବ। ସେ ପଟ୍ଟାଦାରଟା ଯେଉଁ ପଟ୍ଟାଦାର କିଛି ସତ୍ୱ ହେଉ ବା ଦଖଲ ସତ୍ୱ ବିଶିଷ୍ଟ ସତ୍ୱ ହେଉ, ଯଦି 60 ମସିହା ପୂର୍ବରୁ ଆପଣଙ୍କ ନାଁରେ ଥିଲା ବା କୌଣସି ଲୋକ ନାଁରେ ଥିଲା, ସେତେବେଳେ ତାକୁ ସେଟଲ୍ କରାହେଇଛି, ତେଣୁ ସେସବୁ ଜମି ଗୁଡ଼ାକ ବର୍ତ୍ତମାନ ସ୍ଥିତିବାନରେ କନଭର୍ଟ ହେଇପାରିବ। କିନ୍ତୁ ଆଉ ତା ଛଡ଼ା ପରେ ଯଦି 62 ମସିହା ପରେ ଯେଉଁଗୁଡ଼ାକ ସବୁ ହେଇଛି, ସେଗୁଡ଼ାକ ଆଉ ଆପଣଙ୍କର କ'ଣ ପଟ୍ଟାଦାରରୁ ସ୍ଥିତିବାନକୁ କନଭର୍ଟ ହେଇପାରିବନି ବା ଦଖଲ ସତ୍ୱ ବିଶିଷ୍ଟରୁ ଆଉ ସ୍ଥିତିବାନକୁ କନଭର୍ଟ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ସବୁ ସବରେଜିଷ୍ଟ୍ରାର ଅଫିସ୍ ପ୍ରାୟ ସମସ୍ତେ ଏଇ ଯେଉଁ ଦଖଲ ସତ୍ୱ ବିଶିଷ୍ଟ, ବାଜ୍ୟାପ୍ତି ସ୍ଥିତିବାନ, ଆପଣଙ୍କର ଦଖଲ ସତ୍ୱ ଶୂନ୍ୟ ତାକୁ ଭୁଲି ଯାଆନ୍ତୁ, ସେଇଟା କୌଣସି ପ୍ରକାର ହେବନି। କିନ୍ତୁ ବାଜ୍ୟାପ୍ତି ସ୍ଥିତିବାନ, ଦଖଲ ସତ୍ୱ ବିଶିଷ୍ଟ, ପଟ୍ଟାଦାର ଏଗୁଡ଼ାକୁ ବର୍ତ୍ତମାନ ସମସ୍ତେ କ'ଣ ଇନସିଷ୍ଟ କରୁଛନ୍ତି, ଆପଣ ଯାଇକି ତାକୁ ତହସିଲରେ ଆପ୍ଲାଏ କରିକି କନଭର୍ଟ କରାନ୍ତୁ ସ୍ଥିତିବାନକୁ। ତେଣୁ ସେମାନେ ତାଙ୍କ ଇଏରୁ ଆପଣଙ୍କୁ ଦୂରେଇ ଦେଲେ ଯେ ଆପଣ ଯାଇକି ସ୍ଥିତିବାନ କରାନ୍ତୁ। ସ୍ଥିତିବାନ ଆମେ ଯାଇକି ଯେତେବେଳେ ତହସିଲରେ କରିବା ସ୍ଥିତିବାନ, ତହସିଲଦାର ଦେଖିବେ ମୂଳ ରେକର୍ଡ଼ କ'ଣ ଥିଲା ବା ସେ ଯେଉଁ ରେକର୍ଡ଼ ହେଇଛି ମୂଳ ରେକର୍ଡ଼ ସେଟା କେବେ ହେଇଛି, 60 ମସିହା 62 ମସିହା ପୂର୍ବରୁ ହେଇଛି ନା ପରେ ହେଇଛି। ତେଣୁ ଏ କେସ୍ରେ ଦେଖନ୍ତୁ ବହୁତ ଲୋକ ଶହ ଶହ ଏକର ଜମି ମାନେ ଦିଆହେଇଛି, ଯେଉଁଟାକି ଆପଣଙ୍କର 62 ମସିହା ପରେ ବି ଲୋକଙ୍କୁ ସେଟଲ୍ କରାହେଇଛି। ଆମର କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ହେଉ ବା ବହୁତ ଓଇ ଆକ୍ଟ ହେଉ ବା ବହୁତ OLR act ହେଉ, ଏ ହିସାବରେ ବହୁତ ଲୋକଙ୍କୁ କ'ଣ ସେଟଲ୍ କରାହେଇଛି, ଯେଉଁଟାକି ତହସିଲ ମାଧ୍ୟମରେ। ଆଉ ଏମିତି ତ OSS ଆକ୍ଟରେ ଯେଉଁଟା ଆମର ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟରେ ଯେଉଁଟା ଆମର ସେଟଲମେଣ୍ଟ ବାଲା ସେମାନେ ବି କରିଛନ୍ତି। ତେଣୁ ମନେ ରଖିଥାନ୍ତୁ, ଯେଉଁଗୁଡ଼ା ସେଟଲ୍ କରାହେଇଛି ଆଉ କିନ୍ତୁ 62 ମସିହା ପରେ ହେଇଛି, ସେମାନଙ୍କର ବର୍ତ୍ତମାନ କ'ଣ ରିସ୍କ। ଆଜିକି 20 ବର୍ଷ 30 ବର୍ଷ ହେଲା 50 ବର୍ଷ ହେଲା ଏନ୍ଜୟ କରିଗଲେ, ପ୍ରପର୍ଟି ଉପରେ ଏନ୍ଜୟ କରିଗଲେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସେଟା କିଣା ବିକା ବନ୍ଦ। ବହୁତ ସମ୍ପତ୍ତି ଦେଖିବେ ଆଗରୁ ଯେଉଁଟାକ ଭୂଦାନ ସମ୍ପତ୍ତି ଗୁଡ଼ା ଲେଖା ହେଉଥିଲା କ'ଣ 10 ବର୍ଷ ଭିତରେ ହସ୍ତାନ୍ତର ଯୋଗ୍ୟ ନୁହଁ। ଭାବି ନିଅନ୍ତୁ ସେ ଟାଇପ୍ର ପ୍ରପର୍ଟି ଯେଉଁଗୁଡ଼ାକ ବର୍ତ୍ତମାନ 10 ବର୍ଷ କ'ଣ ସାରା ଜୀବନ ଭିତରେ ବି ଆଉ କିଣା ବିକା ଯୋଗ୍ୟ ନୁହଁ, କାରଣ ଯେଉଁ ଭୂଦାନ ସମ୍ପତ୍ତି ଗୁଡ଼ା ସେଗୁଡ଼ା ସରକାର ଦେଇଛନ୍ତି ଗରିବ ଲୋକକୁ ଘର କରିକି ରହିବା ପାଇଁ, କିନ୍ତୁ ସିଏ ଯେତେବେଳେ କାଳକ୍ରମେ 10 ବର୍ଷ ପରେ ତାକୁ ବିକିବା ପାଇଁ ଯାଉଛନ୍ତି, ଆଗରୁ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଟୋଟାଲି ଷ୍ଟପ୍ କରାହେଇଛି, କାରଣ ସେ ଜମି ଆଉ ଫର୍ଦର ଟ୍ରାନ୍ସଫର୍ ହେବ ନାହିଁ, ଆଲିଏନେସନ୍ ହେବ ନାହିଁ। ତେଣୁ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ତେଣୁ ମୋ ହିସାବରେ ତ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଅଛି। କମ୍ ସେ କମ୍ ଯେଉଁମାନେ ଜମିବାଡ଼ି କିଣୁଛନ୍ତି ସେମାନେ କିଛି ନା କିଛି ତ ଆଇଡ଼ିଆ ହେବ, ସତର୍କ ହେଇଯିବେ ଯେ ଏଇ ଟାଇପ୍ର ପେପର୍ ଯଦି କେଉଁଠି ତାଙ୍କ ହାତକୁ ଆସେ ତାହେଲେ ସେ ସିଧା ମନା କରେ, ଭାଇ ଏ ପେପର୍ ମୋତେ ଦିଅ ନା, ଦୂରେଇକି ରଖ। ଓକେ, ଠିକ୍ ଅଛି, ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।